ନା, ଲାଇନ୍ ପଳେଇଲେ ଆଉ କିଛି ହବନି।
ଲାଇନ୍ ପଳେଇଲେ କିଛି ହବନି।
ତାର ଜଳିବ କଣ?
ଫୁଟିବ କ'ଣ କରିବ?
ଇ ବାଇକ୍ ଶୋରୁମରେ ଅଗ୍ନିକାଣ୍ଡ। କଟକ ଜୋବ୍ରା ଅଞ୍ଚଳରେ ଏକ ଇ ବାଇକ୍ ଶୋରୁମରେ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ପାଞ୍ଚଟି ଗାଡ଼ି ପୋଡ଼ି ନଷ୍ଟ ହୋଇଯାଇଛି। ତିନୋଟି ଅଗ୍ନିଶମ ଟିମ୍ ଆସି ଏହି ଅଗ୍ନିକାଣ୍ଡକୁ ଆୟତ୍ତ କରିଛି। ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି, ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଛି। ପ୍ରଥମେ ଇଲେକ୍ଟ୍ରିକ୍ ପଏଣ୍ଟରୁ ସର୍ଟ ସର୍କିଟ ଆରମ୍ଭ ହୋଇ ସେଠାରେ ଥିବା ଇ ଭେହିକିଲ୍ ଗୁଡ଼ିକରେ ଥିବା ବ୍ୟାଟେରୀ ସଂସ୍ପର୍ଶରେ ଆସି ଆହୁରି ଅଗ୍ନିକାଣ୍ଡ ବ୍ୟାପକ ଘଟି ଆସବାବପତ୍ର, ପ୍ଲାଷ୍ଟିକ ପ୍ଲାଇବୋର୍ଡ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ଅଧିକାରୀଙ୍କ କହିବା ଅନୁଯାୟୀ, ପରବର୍ତ୍ତୀ ସମୟରେ ଏହି ଅଗ୍ନିକାଣ୍ଡ ଘଟଣାର ଯାଞ୍ଚ ହେବ। ଫାୟାର ସେଫ୍ଟି ଲାଇସେନ୍ସ ଓ ଅନ୍ୟାନ୍ୟ ଡକୁମେଣ୍ଟ ଠିକ୍ ଥିଲା କି ନାହିଁ।
Deputy fire officer, Cuttack circle, Cuttack.
Sir, କ'ଣ ଘଟିଲା? ଅଗ୍ନିକାଣ୍ଡ କେମିତି କ'ଣ ହେଇଥିଲା? କ'ଣ ବର୍ତ୍ତମାନ ସ୍ଥିତି ଅଛି?
ଆଜି ଦେଖନ୍ତୁ, ପ୍ରାୟ ସନ୍ଧ୍ୟା 6:30 ବେଳକୁ ଆମେ ଖବର ପାଇଥିଲୁ, ଏ ଯେଉଁ ଜୋବ୍ରା ନିକଟରେ ଅଛି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟିର ସୋରୁମ୍ରେ ଅଗ୍ନିକାଣ୍ଡ ଘଟିଥିଲା। ସଙ୍ଗେ ସଙ୍ଗେ ଆମର ଦୀପାବଳି ପାଇଁ, ବର୍ତ୍ତମାନ ଦେଖୁଛନ୍ତି ଦୀପାବଳି ଯେଉଁ ଆସିଛି, ସେଥିପାଇଁ ଆମେ କଟକ ଟାଉନରେ ପାଞ୍ଚ ଗୋଟି ଟେମ୍ପୋରାରୀ ଅଗ୍ନିଶମ କେନ୍ଦ୍ର ଖୋଲିଛୁ। ସେଇଥିରୁ ଗୋଟେ ଅଗ୍ନିଶମ କେନ୍ଦ୍ର ଆମର ଯେଉଁ ଜୋବ୍ରା ଥାନା ପାଖରେ ଥିଲା, ସେ ସଙ୍ଗେ ସଙ୍ଗେ ଆସିକି କଲ୍ଟାକୁ ଆଟେଣ୍ଡ କରିଛନ୍ତି। ତାପରେ ସଙ୍ଗେ ସଙ୍ଗେ ତାକୁ ସପୋର୍ଟ ଦେବା ପାଇଁ ଆମର ଚାଉଳିଆଗଞ୍ଜ fire station, Cuttack fire station, ଏଇଭଳି ପାଞ୍ଚଟି ଗାଡ଼ି ଏବଂ ଷ୍ଟାଫ୍ ମାନେ ନିୟୋଜିତ ଅଛନ୍ତି। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ ହୋଇଯାଇଛି।
କେମିତି ଲାଗିଲା ବୋଲି ଅନୁମାନ କରିବା?
ଦେଖନ୍ତୁ, ବର୍ତ୍ତମାନ ତ ନିଆଁ ଲିଭା କାର୍ଯ୍ୟ ଚାଲିଛି। ନିଆଁ ଲିଭା ସରିଲା ପରେ ଆମେ କହିବୁ କ'ଣ କାରଣ।
ସାର୍, ବ୍ୟାଟେରୀ ସୋରୁମ୍, ବ୍ୟାଟେରୀ ଗାଡ଼ି ସୋରୁମ୍ କେମିତି ମାନେ ଯେଉଁ ରେସିଡେନ୍ସିଆଲ ଏରିଆ ଭିତରେ ହେଇଛି, ସେଟା ତ ଆପଣ ଯାଞ୍ଚ କରିଛନ୍ତି କିଛି?
ନାଇଁ, ଦେଖନ୍ତୁ, ଆମେ ତ ବର୍ତ୍ତମାନ ନିଆଁ ଲିଭାଟାକୁ ପ୍ରାୟୋରିଟି ଦେଉଛୁ। ଆପଣ ଦେଖୁଛନ୍ତି, ଏଇଟା ଦେଖନ୍ତୁ, G+3 ବିଲ୍ଡିଂଟେ। ନିଆଁଟାକୁ ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋରରେ କଣ୍ଟ୍ରୋଲ କରାଯାଇଛି ଆଉ ନିଆଁ ଲିଭି ସାରିଲା ପରେ ତାପରେ ସେ ପ୍ରତି ପଦକ୍ଷେପ ନିଆଯିବ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।